ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ସ୍ୱଦେଶୀ ଦିବସ ସ୍ଥାନୀୟ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ପୂର୍ବତନ ଅଖିଳ ଭାରତୀୟ ସହ ସଂଯୋଜକ ସରୋଜ କୁମାର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଲେପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଅକ୍ଷୟ କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସମ୍ପର୍କ ପ୍ରମୁଖ ତଥା ମଞ୍ଚର ପୂର୍ବତନ ପ୍ରାନ୍ତ ସଂଯୋଜକ ସର୍ବେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ପ୍ରାରମ୍ଭରେ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଭାଶିଷ ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସ୍ୱଦେଶୀ ଦିବସ ବିଷୟରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ କୁମାର ସାହୁ ମଞ୍ଚର ପ୍ରତିଷ୍ଠାତା ତଥା ରାଷ୍ଟ୍ର ଋଷି ଦତ୍ତୋପନ୍ତ ଠେଙ୍ଗେଡ଼ିଙ୍କ ଜୀବନ ଦର୍ଶନ ଓ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଦତ୍ତୋପନ୍ତ ଠେଙ୍ଗେଡ଼ିଙ୍କ ବିଚାର ମଞ୍ଚ ଉଦ୍ଘାଟନ କରାଯାଇଥିଲା। ଶ୍ରୀଯୁକ୍ତ ମିତ୍ରଙ୍କ ପରାମର୍ଶରେ ଏହି ନୂତନ ମଞ୍ଚ ଆଗାମୀ ଦିନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇଥିଲା।
ମୋ ନାଁ ହେଉଛି ସରୋଜ କୁମାର ମିତ୍ର। ମୁଁ ସ୍ୱଦେଶୀ ଜାଗରଣ ମଞ୍ଚର ପୂର୍ବତନ ଅଖିଳ ଭାରତୀୟ ସହସଂଯୋଜକ ଥିଲି। ବର୍ତ୍ତମାନ ଦିଲ୍ଲୀ କଟକରେ ରହୁଛି। ଏ ଯେଉଁ ଆମର ହେଲା ସ୍ୱଦେଶୀ ଜାଗରଣ ମଞ୍ଚର ଏଇ ଯେଉଁ ସ୍ୱଦେଶୀ ଦିବସ ପାଳନ ହେଲା, ଏହି ଅବସରରେ ଏଠି ଗୋଟେ ଘୋଷଣା ଆମେ କରିଛୁ, ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ। ଦତ୍ତୋପନ୍ତ ଠେଙ୍ଗଡ଼ି ଜଣେ ମହାପୁରୁଷ ଥିଲେ, ଯିଏକି ସ୍ୱଦେଶୀ ଜାଗରଣ ମଞ୍ଚ, ଭାରତୀୟ ମଜଦୁର ସଂଘ, ଭାରତୀୟ କିଷାନ ସଂଘ, ଏ ପ୍ରକାର ବିବିଧ ସଂଗଠନ ସେ ତିଆରି କରିଛନ୍ତି। ଆଉ ସେଗୁଡ଼ା ଅଖିଳ ଭାରତୀୟ, କେତେକ ଅଲ୍ ଇଣ୍ଡିଆଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଚାଲିଯାଇଛି। ତ ସେ ଆଜି ନାହାନ୍ତି। ତାଙ୍କର ଯେଉଁ ବିଚାର ସେ ରଖିଦେଇ ଯାଇଛନ୍ତି ଆର୍ଥିକ ବିଷୟରେ, ଆର୍ଥିକ କ୍ଷେତ୍ରରେ, ତାକୁ ପାଥେୟ କରିକିରି ଆଜି ଘୋଷଣା ହେଲା ଯେ ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ ଆମେ ପରିଚାଳନା କରିବୁ। ସେଥିରେ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଯେଉଁମାନଙ୍କର ରୁଚି ଅଛି, ସେମାନେ ଏଥିରେ ରହିବେ। ୟାର କାରଣଟା ହେଉଛି ଯେ ତାଙ୍କର ଯେଉଁ ଅର୍ଥନୈତିକ ଚିନ୍ତା, ସେ ଚିନ୍ତାଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେ ତାଙ୍କ କହିବା ଅନୁସାରେ ରିଟେଲ ଟ୍ରେଡ଼ରେ ଯେଉଁ ସେଲ୍ ପ୍ରାଇସ୍ ଲେଖା ହେଉଛି, ସେ କହୁଛନ୍ତି ପ୍ରଡ଼କ୍ସନ୍ କଷ୍ଟଟା ଲେଖ, ଉତ୍ପାଦନ ଖର୍ଚ୍ଚଟା କେତେ ହେଇଛି ଲେଖ, ତାପରେ ପ୍ରଫିଟ୍ ନେଇକରି କେତେ ନେଉଛି। ଏଇଟା ଯଦି କରାଯାଏ, ଆଜି ମଧ୍ୟ ଆମେ ଦେଖୁଛୁ ଯେ 90% ପ୍ରଡ଼କ୍ସନ୍ ଆଉ ସର୍ଭିସେସ୍ ତାର 50% ଦାମ କମିଯିବ ଯଦି ପ୍ରଡ଼କ୍ସନ୍ କଷ୍ଟ ଡିକ୍ଲେୟାର ହେବ। କାହିଁକିନା ଆପଣ ଗୋଟାଏ ଟଙ୍କାର ଜିନିଷକୁ ଆପଣ 1.5 ଟଙ୍କାରେ ବିକ୍ରି କରନ୍ତୁ, ଆପଣ ତାକୁ 5 ଟଙ୍କାରେ, 25 ଟଙ୍କାରେ ବିକ୍ରି ହେଉଛି। ଏଇଟା ସେ କହିଥିଲେ। ସେଇଭଳି ଆହୁରି ବହୁତ ବିଷୟ ସେ କହିଛନ୍ତି। ତ ସେଇସବୁ ବିଷୟ ନେଇକରି ଆମେ ଚର୍ଚ୍ଚା କରିବୁ ଏବଂ ଏଇଟା ଜନସାଧାରଣଙ୍କୁ ସଚେତନ କରାଇବୁ।
କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା।
ସ୍ୱଦେଶୀ ଜାଗରଣ ଯେଉଁ ଚାଲିଛି ବର୍ତ୍ତମାନ, କ'ଣ କହିବେ? କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ?
ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ମାନ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଏ ଭାରତବର୍ଷରେ ଭାରତର ବିକାଶ, ରାଷ୍ଟ୍ରର ବିକାଶ, ଶ୍ରମିକମାନଙ୍କର ବିକାଶ, ଆମ ଭାରତର ଅର୍ଥନୀତି ସମଗ୍ର ବିଶ୍ୱରେ କେମିତି ଦିଗ୍ଦର୍ଶନ ଦେବ, ସେଇ ଉଦ୍ଦେଶ୍ୟରେ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଭାରତୀୟ ମଜଦୁର ସଂଘକୁ ସ୍ଥାପନା କରିଥିଲେ, ଭାରତୀୟ କିଷାନ ସଂଘକୁ ସ୍ଥାପନା କରିଥିଲେ, ସ୍ୱଦେଶୀ ଜାଗରଣ ମଞ୍ଚ ସ୍ଥାପନା କରିଥିଲେ ଏବଂ ଏହା ସହିତ ଅନେକ ଅନୁଷ୍ଠାନକୁ ସିଏ ମାର୍ଗଦର୍ଶନ ହିସାବରେ ଦର୍ଶାଉଥିଲେ। ସେ ଜଣେ ସ୍ରଷ୍ଟା ଥିଲେ, ଜଣେ ଦ୍ରଷ୍ଟା ଥିଲେ। ରାଷ୍ଟ୍ର ଋଷି ହିସାବରେ ସମଗ୍ର ବିଶ୍ୱରେ ତାଙ୍କୁ ମାନୁଥିଲେ। ଦେଶ ବିଦେଶରେ ତାଙ୍କର ବହୁତ ଖ୍ୟାତିନାମା ଥିଲା ଏବଂ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ତିଆରି କରିଥିଲେ, ଆଜି ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସ୍ୱଦେଶୀ ଦିବସ ରୂପେ ପାଳନ କରାଯାଉଛି। କାରଣ ଦେଶ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାର ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ବାବୁ ଗେନୁ ନାମକ ଜଣେ ଶ୍ରମିକ, ଯିଏକି ମଞ୍ଚେଷ୍ଟରରୁ ବିଶେଷ ଯେଉଁ ଆସୁଥିଲା ସାମଗ୍ରୀ, ତାକୁ ବିରୋଧ କରିଥିଲେ। ସେ ଶ୍ରମିକଟି ଡ୍ରାଇଭର ଜଣେ ମନା କଲା ନେବିନି ଏବଂ ଟ୍ରକ୍ ଚକ ତଳେ ଶୋଇଗଲା ବିରୋଧ କରିକି। ତାକୁ ବ୍ରିଟିଶ ସରକାର ତାପରେ ଗାଡ଼ି ଚଳେଇ ଦେଇଥିଲେ। ଆଜି ବାବୁ ଗେନୁଙ୍କର ବଳିଦାନ ଦିବସ। ତାକୁ ଆଜିର କାର୍ଯ୍ୟକ୍ରମରେ ଆମର ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ବିଚାର ମଞ୍ଚ ଗଠନ କରାଯାଉଛି। ସମଗ୍ର ଭାରତବର୍ଷରେ ଅର୍ଥନୈତିକ ଉତ୍ଥାନ ପାଇଁ ଥାର୍ଡ଼ we ଯେଉଁ ପୁସ୍ତକ ଉନ୍ମୋଚନ କରିଥିଲେ, ତା ସହିତ ଭାରତର ବିକାଶରେ କେମିତି ହେବ, ରାଷ୍ଟ୍ରର ବିକାଶ ହେବା ଦରକାର, ଦେଶର ବିକାଶ ହେବା ଦରକାର, କଳକାରଖାନାର ବିକାଶ ହେବା ଦରକାର, ଶ୍ରମିକମାନଙ୍କର ବିକାଶ ହେବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ସବୁ ଜିନିଷ ଯେଉଁଠି ଯାହା କିଣୁଛନ୍ତି ସବୁଠି ଲେଖା ହେଉଛି। ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଯେ ମ୍ୟାକ୍ସିମମ୍ ପ୍ରଡ଼କ୍ସନ୍ କଷ୍ଟ ଲେଖିବା ଦରକାର, କାରଣ ମ୍ୟାକ୍ସିମମ୍ ପ୍ରଡ଼କ୍ସନ୍ କଷ୍ଟ ଯାହା, ତାଠୁ ଶହ ଶହ ଗୁଣ, ହଜାର ଗୁଣ ରେଟ୍ରେ ମାର୍କେଟରେ ଏସବୁ ହେଉଛି।
Bureau report, live life Odia.